ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳ ନାମାଙ୍କନ ପତ୍ର ଦାଖଲ କରିବେ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବିଜେଡିର ହଜାର ହଜାର ସମର୍ଥକ ଚୌଦ୍ୱାର କପାଳେଶ୍ୱର ମହାଦେବଙ୍କ ମନ୍ଦିରରେ ଏକତ୍ରିତ ହୋଇଥିଲେ। ସେଠାରେ ପୂଜା ଅର୍ଚ୍ଚନା କରି ବିଶାଳ ରାଲିରେ କଟକ ଅଭିମୁଖେ ବାହାରିଥିଲେ। ଚୌଦ୍ୱାର କଳିଙ୍ଗ ଛକ, ଗାନ୍ଧୀ ଛକ ପରେ ପରେ ଚୌଦ୍ୱାର ପୌରପାଳିକା ଦେଇ ବିରୂପା ଆଇବି ରୋଡ ଦେଇ କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲେ। ହଜାର ହଜାର କର୍ମୀ ଓ ଜନତାଙ୍କ ସମାଗମ ସୌଭିକ ବିଶ୍ୱାଳଙ୍କ ଲୋକପ୍ରିୟତାକୁ ସୂଚିତ କରୁଥିଲା। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଶାଳ ସମାବେଶରେ ସାମିଲ ହୋଇଛନ୍ତି କର୍ମୀ ଓ ନେତା।
ସଦାସର୍ବଦା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ବିଗତ ଦିନମାନଙ୍କରେ ଜନମତ ରହିଆସିଛି। ମୋର ବିଶ୍ୱାସ, ଏ 2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ଏବଂ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଭୋଟ ହାରକୁ ଯଦି ଆମେ ଲକ୍ଷ୍ୟରେ ରଖିବା, 2024ରେ ସର୍ବାଧିକ ମୁଁ ଭାବୁଛି ରେକର୍ଡ ସୃଷ୍ଟି ହେବା ପାଇଁ ଯାଉଛି ଭାରତବର୍ଷରେ।
ସୌଭିକ ବିଶ୍ୱାଳ ନାମାଙ୍କନ ଭରିବେ। ଇଏ ଦେଖୁଛନ୍ତି ବିଶାଳ ଶୋଭାଯାତ୍ରା। ଶହ ଶହ କର୍ମୀ ଆଜି ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ସେ ବିଭିନ୍ନ ଛକ ବଜାର ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିବେ ଏବଂ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ଏ ଚିତ୍ର ଆପଣ ଦେଖିପାରୁଛନ୍ତି ସିଧାସଳଖ। ସୌଭିକ ବିଶ୍ୱାଳ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ବିଶାଳ ଶୋଭାଯାତ୍ରା। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ହେଉଛନ୍ତି ସୌଭିକ ବିଶ୍ୱାଳ, ଯେ ନାମାଙ୍କନ ପତ୍ର ଦାଖଲ କରିବେ। ହଜାର ହଜାର କର୍ମୀ ଆସୁଛନ୍ତି। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଯେଉଁ ହଜାର ହଜାର ସମର୍ଥକ ରହିଛନ୍ତି ବିଜେଡିର, ସେମାନେ ସାମିଲ ହୋଇଛନ୍ତି। ଚୌଦ୍ୱାର ଯେଉଁ କପାଳେଶ୍ୱର ମହାଦେବ ରହିଛନ୍ତି, ସେ ମନ୍ଦିରରେ ଏକତ୍ରିତ ହୋଇଥିଲେ ପ୍ରଥମେ, ତାପରେ ପୂଜା ଅର୍ଚ୍ଚନା କରିଥିଲେ। ବିଶାଳ ରାଲି ବାହାରିଥିଲା କଟକ ଅଭିମୁଖେ। ଚୌଦ୍ୱାର କଳିଙ୍ଗ ଛକ, ଗାନ୍ଧୀ ଛକ ଏବଂ ତାପରେ ପରେ ଚୌଦ୍ୱାର ପୌରପାଳିକା ଦେଇ ବିରୂପା ଆଇବି ରୋଡ ଦେଇ କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ। କିଛି ସମୟ ପରେ ସେ ଅଭିମୁଖେ ବାହାରିଛନ୍ତି। ହଜାର ହଜାର କର୍ମୀ ଆଉ ଜନତାଙ୍କ ସମାଗମ ହିଁ ସୌଭିକ ବିଶ୍ୱାଳଙ୍କ ଲୋକପ୍ରିୟତାକୁ ସୂଚିତ କରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଶାଳ ସମାବେଶରେ ସାମିଲ ହୋଇଛନ୍ତି କର୍ମୀ ଆଉ ନେତାମାନେ। ସୌଭିକ ବିଶ୍ୱାଳଙ୍କର ଏ ଯେଉଁ ଲୋକପ୍ରିୟତା ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ହଜାର ହଜାର ସମର୍ଥକ ଆଜି ରାଲିରେ ସାମିଲ ହୋଇଛନ୍ତି। ନାମାଙ୍କନ ଦାଖଲ କରିବା ପାଇଁ ସେ ଆସୁଛନ୍ତି। କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିବେ। ଚୌଦ୍ୱାର କଟକ ପ୍ରାର୍ଥୀ ସୌଭିକ ନାମାଙ୍କନ ଭରିବେ। ଇଏ ହେଉଛି ତାଙ୍କ ରାଲି। ବାପା ମଧ୍ୟ ସାଥିରେ ଅଛନ୍ତି ପ୍ରଭାତ ବିଶ୍ୱାଳ ଏବଂ ତା ଭିତରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ସେ ଆସୁଛନ୍ତି। ହଜାର ହଜାର ସମର୍ଥକ ତାଙ୍କ ସହିତ ଅଛନ୍ତି ଏବଂ ବିଶାଳ ରାଲି କରି ସେ କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜ ନାମାଙ୍କନ ଦାଖଲ କରିବେ। କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ଭିତରେ ଅନେକ ଛକ ଏବଂ ଅନେକ ବଜାର ଦେଇ ଆସୁଛନ୍ତି। ଇଏ ହେଉଛି ସେଇ ରାଲି, ବିଶାଳ ରାଲି ଆପଣ ଦେଖୁଛନ୍ତି। ହଜାର ହଜାର କର୍ମୀମାନେ, ନେତାମାନେ ଅଛନ୍ତି ଏବଂ ଯେଉଁ ସମର୍ଥକମାନେ ରହିଛନ୍ତି ସେମାନେ ମଧ୍ୟ କିଭଳି ଭାବେ ଏ ରାଲିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି, ସମର୍ଥନ କରନ୍ତି। ବିଜୁ ଜନତା ଦଳର ଯେଉଁ କାର୍ଯ୍ୟ ରହିଛି ସେଥିରେ ସେମାନେ ଅନୁପ୍ରାଣିତ ହୋଇଛନ୍ତି। ହଜାର ହଜାର ସମର୍ଥକ ସୌଭିକ ବିଶ୍ୱାଳଙ୍କ ସହିତ ଆସୁଛନ୍ତି କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ।